ବାକି ପାଇଁ ଘଟିଲା ଲଙ୍କାକାଣ୍ଡ। ବାକି ନ ଦେବାରୁ ଦୋକାନୀକୁ ହରାଇବାକୁ ପଡ଼ିଲା ନିଜ ଦୋକାନ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ବାଟିପଡ଼ା ଅଞ୍ଚଳରେ। ବାକି ନ ଦେବା ଦୋକାନୀକୁ ପଡ଼ିଛି ମହଙ୍ଗା। ଆପଣ ବି କେବେ ନା କେବେ ଦୋକାନରୁ ବାକିରେ ସାମଗ୍ରୀ କିଣୁଥିବେ। କ'ଣ ଆପଣଙ୍କୁ ଯଦି ଦୋକାନୀ ମନା କରେ ବାକି ଦେବାକୁ, ଏମିତି କାଣ୍ଡ ଘଟାଇବାକୁ ଆପଣ ସାହସ କରିବେ ନାହିଁ ନା? ତେବେ ଏମିତି କାଣ୍ଡ ଘଟାଇ ଦେଇଛନ୍ତି ଆଳିରେ କିଛି ଦୁର୍ବୃତ୍ତମାନେ। ବାକି ନ ଦେବାରୁ ଦୋକାନ ଗୃହକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। ବଟିପଡ଼ା ଗାଁର ରଞ୍ଜିତ ପରିଡ଼ା ଓରଫ ବାବୁଲି ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଏକ ମଦ କାଉଣ୍ଟର ସାମ୍ନାରେ ଛୋଟିଆ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ସନ୍ଧ୍ୟାରେ କିଛି ମଦ୍ୟପ ଦୋକାନୀ ବାବୁଲିଙ୍କୁ ଅଣ୍ଡା ଓ ସିଗାରେଟ ମାଗିଥିଲେ। ବାବୁଲି ତାଙ୍କୁ ଦେଇଥିଲେ ମଧ୍ୟ ସେ ଟଙ୍କା ନ ଦେଇ ଓଲଟି ଦାଦା ବଟି ମାଗିଥିଲେ। ଦୋକାନୀ ଜଣକ ଏସବୁ ବିରୋଧ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୋକାନ ଜାଳିଦେବାକୁ ଧମକ ଦେଇ କେଉଁଆଡ଼େ ଚାଲିଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ ଟାଙ୍କି ଫାଟିବାର ଶବ୍ଦ ଶୁଣି ନିକଟରେ ଥିବା ମଦ କାଉଣ୍ଟରର କର୍ମଚାରୀ ଆଉ ଖୋଦ୍ ରଞ୍ଜିତ ପରିଡ଼ା ବାହାରକୁ ଆସି ତାଙ୍କ ଦୋକାନଟି ହୁତୁ ହୁତୁ ହୋଇ ଜଳୁଥିବାର ଦେଖିଥିଲେ। ତୁରନ୍ତ ସେ ଆଳି ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ମଧ୍ୟ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର, ଗୋଟେ ଫ୍ରିଜ୍ ଓ ଗ୍ୟାସ୍ ଟାଙ୍କି, ଫ୍ୟାନ୍ ସାମଗ୍ରୀ ସହିତ ପୁରା କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଥିଲା।
ମୋର ଗୋଟେ ଛୋଟ ଦୋକାନ ଅଛି ବାଟିପଡ଼ାରେ। ମୁଁ ସେଥିରେ ପ୍ରତି ପରିବାର ପ୍ରତିପୋଷଣ କରେ। ଫକୀରା ରାଉତ ବାକି ମାଗିଲା, ବାକି ନ ଦେବାରୁ କହିଲା, କାଲି ସକାଳ ଭିତରେ ତୋ ଦୋକାନ ଫୋକାନ ପୋଡ଼ି ପାଉଁଶ କର। ସେ କାଲି ସକାଳ ରାତିରେ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଫାଟିଲା। ଯେତେବେଳେ ଉଠିକି ବାହାରକୁ ଦେଖିଲା ବେଳକୁ ଦୁଇ ତିନି ଜଣ ଲୋକ ଦୌଡ଼ି ପଳେଇଲେ। ସେ ଲୋକଟା ଅଛି ଫକୀରା ରାଉତ, ଦୋକାନଟାକୁ ନିଆଁ ଲଗେଇ ଦେଇଛି। ଗ୍ୟାସ୍ ଟାଙ୍କି ଫାଟିଗଲା, ସବୁ ଫ୍ରିଜ୍ ଫ୍ୟାନ୍ ସବୁ ଜିନିଷପତ୍ର ଦୋକାନ ପୋଡ଼ିକିନା ପାଉଁଶ ହେଇଯାଇଛି ଆଉ।
ଏନେଇ ରଞ୍ଜିତ ଆଳି ଥାନାରେ ଏ ଘଟଣା ସମ୍ପର୍କରେ ସନ୍ଦେହ କରୁଥିବା ବ୍ୟକ୍ତିମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ରଞ୍ଜିତ ପରିଡ଼ାଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଦୋକାନ ପୋଡ଼ି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଳି ପୋଲିସ ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୋକାନୀଙ୍କ ସମେତ ସ୍ଥାନୀୟ ବ୍ୟକ୍ତିବିଶେଷମାନେ ଦାବି କରିଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।